କୋଟିପତି ଚା' ଵାଲା, ଉଚ୍ଚଶିକ୍ଷିତଙ୍କ ନିଆରା ପେସା। ଚା' ସ୍ଵାଦରେ ବାନ୍ଧିପାରନ୍ତି ବ୍ୟବସାୟୀ। ନିଆରା ଆଇଡ଼ିଆରୁ ଜିରୋରୁ ହିରୋ। ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ଚା ଉତ୍ପାଦକ ଦେଶ। ଭାରତର ମୋଟ ପରିବାରର ପ୍ରାୟ 64% ଲୋକେ ଚା ପିଅନ୍ତି। ଚା ପ୍ରତି ଲୋକଙ୍କର ରହିଛି ନିଆରା ଦୁର୍ବଳତା। ଆଉ ଚା ବ୍ୟବସାୟୀରୁ ଲୋକେ ହୋଇଛନ୍ତି କୋଟିପତି। ଚାକୁ ଭିନ୍ନ ସ୍ୱାଦ ଦେବା ପାଇଁ ଲୋକେ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି। ଉଚ୍ଚଶିକ୍ଷିତ ମଧ୍ୟ ଏହି ସୂଚୀରେ ସାମିଲ ହୋଇଛନ୍ତି। ଆଜି ସେମିତି ଚା ବିକି କୋଟିପତି ହୋଇଥିବା ଲୋକଙ୍କ ବିଷୟରେ ଜାଣିବା। ଅନୁଭବ ଦୁବେ ପ୍ରଥମେ ସିଏ ଏବଂ ପରେ ୟୁପିଏସ୍ସି ପାଇଁ ଚେଷ୍ଟା କରୁଥିଲେ। ଏଥିରେ ସେ ଅସଫଳ ହେବା ପରେ ବ୍ୟବସାୟ କରିବାକୁ ନିଷ୍ପତ୍ତି ନେଲେ। ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ଅନୁଭବ ତାଙ୍କର ଦୁଇ ବନ୍ଧୁ ଆନନ୍ଦ ଏବଂ ରାହୁଲଙ୍କ ସହ ମିଶି ଏହି ଷ୍ଟାର୍ଟଅପ୍ ଆରମ୍ଭ କଲେ ଏବଂ ଏକ ଚା ସୁଟା ବାର୍ ନାଁରେ ଦୋକାନ ଖୋଲିଲେ। ଧୀରେ ଧୀରେ ତାଙ୍କ ଚା ଲୋକଙ୍କୁ ପସନ୍ଦ ଆସିବାରେ ଲାଗିଲା ଏବଂ 190ରୁ ଅଧିକ ସହରରେ 400ରୁ ଅଧିକ ଆଉଟଲେଟ୍ ରହିଛି। 2012ରେ କୌଶଲ ଦୁବାଇ ଟି ବକ୍ସ ଆରମ୍ଭ କଲେ। ଏହି ବ୍ରାଣ୍ଡ ସମଗ୍ର ବିଶ୍ୱରେ ଲୋକପ୍ରିୟତା ହାସଲ କରିଥିଲା। ବିଶେଷ କରି ଆମେରିକା, ଭାରତ ଏବଂ ରୁଷରେ ଏହାର ଚାହିଦା ବଢ଼ିବାରେ ଲାଗିଲା। କମ୍ପାନୀ ଦାର୍ଜିଲିଂ, ଆସାମ, ନେପାଳରେ ମଧ୍ୟ ଟି ବକ୍ସ ଖୋଲିଛି। ଏମବିଏ ଚା' ଵାଲା, ଉଚ୍ଚଶିକ୍ଷିତ ଚା ଦୋକାନୀ ପ୍ରଫୁଲ୍ଲ ବିଲୋର। ଏମବିଏ ଚା' ଵାଲା ନାଁରେ ସେ ଲୋକପ୍ରିୟ। ପ୍ରଥମେ ତାଙ୍କର ଏହି ବ୍ୟବସାୟ ପାଇଁ ପରିବାର ଲୋକେ ସମର୍ଥନ କରିନଥିଲେ, କିନ୍ତୁ ସେ ତାଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇଥିଲେ। ଆଜି ତାଙ୍କ ବ୍ୟବସାୟରୁ ସେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଦୁଇ ଜଣ ଆଇଆଇଟିସିଆନ୍ ନୀତିନ ସାଲୁଜା ଏବଂ ରାଘବ ବର୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ଚାଓସ୍ ଏୟାର ଗ୍ରାହକଙ୍କୁ ଏକ ନୂତନ କଷ୍ଟମ ପ୍ରସ୍ତୁତ ଚା ପରିବେଷଣ କରିବା ଉଦ୍ଦେଶ୍ୟରେ 2012ରେ ପ୍ରତିଷ୍ଠା ହୋଇଥିଲା। 2020 ଆର୍ଥିକ ବର୍ଷରେ ଚାଓସ୍ ଆୟ ପ୍ରାୟ 1000 କୋଟି ଟଙ୍କା ଥିଲା। ଦୁଇ ସାଙ୍ଗ ମିଶି ଭିନ୍ନ ଭିନ୍ନ ଫ୍ଲେଭରର ଚା କରିବା ସହ ସୁନ୍ଦର ଆମ୍ବିଏନ୍ସ ଯୋଗାଇ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। Bureau report, Prameya News7.com।